ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। କାଶୀପୁର ସ୍ଥିତ ମହାପୁରୁଷ ସ୍ମୃତି ସମିତି ତରଫରୁ ଦୁଡ଼ୁକାବାହାଲ ଗ୍ରାମ ପଞ୍ଚାୟତର ତୋଟାଗୁଡ଼ା ଛକଠାରେ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ମହା ଆଡମ୍ବରରେ ପାଳନ କରାଯାଇଛି। 74ତମ ସମ୍ବିଧାନ ଦିବସ ଅବସରରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ରୂପେ ରୂପାଲି ମହାନନ୍ଦ ଯୋଗ ଦେଇଥିବା ବେଳେ ବକ୍ତା ଭାବେ ଦିନେଶ ନାଗ, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଦୁଡୁକାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ ମାଝୀଙ୍କ ସମେତ ଶତାଧିକ ଆମ୍ବେଦକର ପ୍ରେମୀ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଓ ସମ୍ବିଧାନର ସୃଷ୍ଟି ସମ୍ପର୍କରେ ଆଲୋକପାତ କରିଥିଲେ।
ସେହି ସମୟରୁ ପୂର୍ବରୁ ଯେତେ ନିୟମ କାନୁନ ଦେଶରେ ପ୍ରଚଳିତ ହେଇକି ଆସୁଛି, ସବୁ ସମାପ୍ତ ହେଇଗଲା। ଭାରତର ସମ୍ବିଧାନ କହୁଛି ଆପଣଙ୍କର କୌଣସି ପରମ୍ପରା ଚଲିବ ନାହିଁ, କୌଣସି ସାମାଜିକ ରୀତିନୀତି ଚଲିବ ନାହିଁ। ଯଦି ଚଲିବ, ସମ୍ବିଧାନ ଦ୍ୱାରା ଯାହା ବ୍ୟବସ୍ଥା କରାଯାଇଛି ତାକୁ ହିଁ ଚଲିବ। କିନ୍ତୁ ଓଡ଼ିଶାରେ କ'ଣ ଚାଲିଛି? ସଂସ୍କୃତି ନାଁରେ, ପରମ୍ପରା ନାଁରେ ସାମ୍ବିଧାନିକ ବ୍ୟବସ୍ଥାକୁ ଖତମ କରିବା ପାଇଁ ପ୍ରୟାସ ଚାଲିଛି। ଅସ୍ପୃଶ୍ୟତାକୁ ସମାପ୍ତ କରିବାର ବ୍ୟବସ୍ଥା ଅଛି, ଆଉ ସେହି ଅସ୍ପୃଶ୍ୟତାକୁ ସମାପ୍ତ କରିବା ପାଇଁ ଫାଷ୍ଟ ଆପଣ 1954 ମସିହାରେ ସିଭିଲ ରାଇଟ୍ସ ଆସିଲା। ତା ପରବର୍ତ୍ତୀ ସମୟରେ 1989 ମସିହାରେ POA act ଆସିଲା, ପ୍ରିଭେନ୍ସନ୍ ଅଫ୍ ଏଟ୍ରୋସିଟି ଆକ୍ଟ ଆସିଲା, ଆଉ 1995 ମସିହାରେ ରୁଲ୍ ବନିଲା।
ଅତିଥିମାନେ କ'ଣ କହୁଛନ୍ତି ଶୁଣନ୍ତୁ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।